ମହିଳାମାନଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରିବାକୁ ସରକାରୀ ଭାବେ ତିଆରି ହୋଇଥିଲା ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ 2 ବର୍ଷ ହେଲା ବନ୍ଦ ହୋଇଯାଇଛି ଏହି ୟୁନିଟ୍। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ପ୍ରୋସେସିଂ ୟୁନିଟ୍ ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ଲକର୍ମା ଗାଁର ଗ୍ରାମପତି ଉତ୍ପାଦକ ଗୋଷ୍ଠୀର ମହିଳାମାନେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରୀ ସ୍ତରରେ କରାଯାଉଛି କାହିଁରୁ କେତେ ଯୋଜନା, ଯେଉଁଥିରେ ମହିଳାମାନେ ସ୍ୱାବଲମ୍ବୀ ହୋଇ ଦୁଇ ପଇସା ରୋଜଗାର କରିପାରିବେ। ସେଇଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ଲକର୍ମାଠାରେ ତିଆରି ହୋଇଥିଲା ଏହି ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍। ଏଥିରେ ମହିଳାମାନେ ଲେମନ୍ ଗ୍ରାସ୍ ଚାଷ କରିବା ସହିତ ଏହି ୟୁନିଟ୍ ପ୍ରୋସେସ୍ରେ ସେମାନେ ତା'ର ତେଲ ବିକ୍ରୟ କରି ଦୁଇ ପଇସା ରୋଜଗାରକ୍ଷମ ହୋଇପାରିଥାନ୍ତେ। ହେଲେ ଦୁଃଖର କଥା, କେହି ଦୁର୍ବୃତ୍ତ ଏହାକୁ କାହିଁକି ପୋଡ଼ିଦେଲା, ପୋଡ଼ିଦେବାର ଉଦ୍ଦେଶ୍ୟ ତାର କ'ଣ ଥିଲା, ଯେଉଁଥିପାଇଁ ସେମାନଙ୍କର ଜୀବନ ଜୀବିକା ଗୋଟିଏ ରକମର ଠପ୍ ହୋଇଯାଇଥିଲା। ତେବେ କାହିଁକି ପୋଡ଼ିଦେଲେ ଏହି ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍, ଏ କଥାର ତମାମ ଘଟଣାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ଫେରି ପାଇବେ କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ତାଙ୍କର ଏହି ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ହରଡ଼ଖୋଳ ପଞ୍ଚାୟତ ଲକର୍ମା ଗାଁରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହୋଇଥିଲା ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍। 2019 November 20ରେ ତତ୍କାଳୀନ ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କ ଉଦ୍ୟମକ୍ରମେ ଏହା ଉଦ୍ଘାଟିତ ହୋଇଥିଲା। ଜିଲ୍ଲା ଯୋଜନା ଓ ପରିସଂଖ୍ୟାନ ବିଭାଗ ଏବଂ ଓର୍ମାସର ମିଳିତ ସହଯୋଗରେ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ୟୁନିଟ୍ ନିର୍ମାଣ କରାଯାଇଥିଲା। 30 ଜଣ ମହିଳାଙ୍କୁ ନେଇ ଗଠିତ ଗ୍ରାମପତି ଉତ୍ପାଦକ ଗୋଷ୍ଠୀକୁ ଏହାର ରକ୍ଷଣାବେକ୍ଷଣା ଦାୟିତ୍ୱ ଦିଆଯାଇଥିଲା। ଏହି ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍ରୁ ବାର୍ଷିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରୁଥିଲେ ମହିଳାମାନେ। ହେଲେ ଦୁଃଖର କଥା, କେହି ଏହି ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍ରେ ନିଆଁ ଲଗାଇଦେଲା। ଏହି ୟୁନିଟ୍ ଏବେ ବନ୍ଦ ହୋଇପଡ଼ିଛି। ଲେମନ୍ ଘାସ ପେଡ଼ି ତେଲ ବାହାର କରି ଲକ୍ଷ ଲକ୍ଷ ଟଙ୍କା ପାଉଥିବା ମହିଳାମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ସରକାର ଲେମନ୍ ଗ୍ରାସ୍ ଚାଷ କରବାର୍ ଲାଗି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ତାର ଗୋଟେ ବ୍ୟବସ୍ଥା କରିଥିଲେ ଏବଂ ଇତାର ଫାଇଦା ନେବାର୍ ଲାଗି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନେ ବହୁତ ପରିମାଣରେ ଲେମନ୍ ଗ୍ରାସ୍ ଚାଷ ବି କରିଥିଲେ। କିନ୍ତୁ ଇ ଜାଗାରେ ଚାଷ କଲା ପରେ ତାହାକେ କେମିତିକି ସେଥିରୁ ତେଲ ବାହାରି ପାରବା, ତାର ଲେମନ୍ ଗ୍ରାସ୍ ୟୁନିଟ୍ ମାନ ବିଭିନ୍ନ ଜାଗାରେ ସ୍ଥାପନ କରାଯାଇଥିଲା। କିନ୍ତୁ ଯେନ୍ ଲକ୍ଷ୍ୟ ନେଇକରି ସୁବର୍ଣ୍ଣପୁର ଜିଲ୍ଲାରେ ସେଟା କରାଯାଇଥିଲା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖ୍ମା, ସେ ଲେମନ୍ ଗ୍ରାସ୍ ୟୁନିଟ୍ ଗୁଡ଼ାକ ସବୁ ଅଚଳ ହୋଇପଡ଼ିছে, ନାଇଁ ଚଲବାକେ, କାର୍ଯ୍ୟକ୍ଷମ ନାଇଁ ହେଇପାରବାକେ, ଯାର୍ ଫଳରେ ଯେନ୍ ଚାଷୀମାନେ ଯେନ୍ ଚାଷଟା କରୁଥିଲେ ସେମାନେ ସେଥିରୁ ମୁହଁ ଫେରାବାକେ ବସିଲେନ। ଏବଂ ସରକାର ଯେନ୍ ଲକ୍ଷ୍ୟ ନେଇକରି ଏଇଟା ଜିନିଷଟା କରିଥିଲେ, ସେ ଜିନିଷ ବିଫଳ ହେବାକେ ଯାଇଛି ବସୁଛି ବର୍ତ୍ତମାନ। ତେଣୁ ପ୍ରଶାସନକେ ଆମର ଅନୁରୋଧ ରହିବା ଯେ ସରକାର ଯେନ୍ ଯୋଜନା କରିଥିଲେ, ଯେନ୍ ଲକ୍ଷ୍ୟ ନେଇକରି ଲୋକମାନେ ଯେମିତିକି ସେ ଲେମନ୍ ଗ୍ରାସ୍ ଚାଷ କରିବେ, ପ୍ରୋତ୍ସାହନ ପଇସା ପାଇବେ ଏବଂ ଲେମନ୍ ଗ୍ରାସ୍ ତେଲ ବାହାରବା ତା ବ୍ୟବସ୍ଥା ଯେମିତି କରିଥିଲେ, ସେଥିଲାଗି ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକ ରହିଛି। ପୁନର୍ବାର ସେଟା କାର୍ଯ୍ୟକ୍ଷମ କରିକିରି କେମିତି ଠିକ୍ ଭାବରେ ହିତାଧିକାରୀମାନେ ଲାଭବାନ ହେଇପାରିବେ, ତାର ବ୍ୟବସ୍ଥା କରବାର ଆବଶ୍ୟକତା ରହିଛି।
ଆମର ଲକର୍ମାର ଯେନ୍ ୟୁନିଟ୍ଟା ବସିଥିଲା, ସେଟା ନିଆଁ ଲଗେଇକରି ପୋଡ଼ି ଦେଇଛନ୍। ସେଥିର୍ଲାଗି ଆମେ ସବୁ ମେସିନ୍ ଚଲଉଥିନୁ ଯେ ୟୁନିଟ୍କେ ପୁଡ଼େଇ ଦେଲା ଦିନୁ ସବୁ ବନ୍ଦ ରହିଯାଇଛି। ଇହାଦେ ସେଥିରେ କିଛି ମିଲତା ବେଲେ ସେଟା ଗୁଟେ ଚଲେଇ ପାରତୁ ଆମେ। ଆମ ଲେମନ୍ ଗ୍ରାସ୍ ୟୁନିଟ୍ଟା ଯେନ୍ ପୁଡ଼େଇ ଦେଲେ, ଆମେ 30ଟା ମା' ମାନେ ବସି ରହିଯାଇଛୁ, କିଛି କାମ ଧାମ ବି ନାଇଁ କରିପାରବା। ସରକାର ଯଦି ସହଯୋଗ କରତେ ବେଲେ ଆମେ ଭଲସେ ଚଲତୁ।
ଲେମନ୍ ଗ୍ରାସ୍ରେ ମେସିଥିନୁ ସବୁ କିଏ ନିଆଁ ଲେଛେଇ ଦେଲା ଯେନ୍ତା ନାଇଁ କରବାର୍କେ ସବୁ ପୁଡ଼ି ଯାଇଛେ, ପାଇପ୍ ମାନେ ପୁଡ଼ି ଯାଇଛେ, ମଟରଟେ ଚୁରେଇ ନେଇଛନ୍। ଯେ ପୁଡ଼େଇଛେ ଆଜ୍ଞା, ଆମେ ତାହାର ଦାବି କରୁଛୁ, ତାହାକେ ନିଅ।
ଲେମନ୍ ଗ୍ରାସ୍ରେ ଆମେ 30 ଜଣ ମା' ଥିଲୁ। ସେଥିରୁ ଆମେ ତାମାନେ ଲେମନ୍ ଗ୍ରାସ୍ ମେସିନ୍ ଯେନ୍ ବସିଛେ, ସେଥିରେ ଆମେ ଘାସ କରିକିରି ଆମେ ତାମାନେ ତେଲ ପିରେଇକିରି ଆମେ ବହୁତ ଇନକମ୍ କରି ଆମେ ଚଲୁଥିଲୁ। ଆମେ 30 ଜଣ ମା' ସେଥିରୁ ଆମେ ନିଜେ ବି ଦାଇକିରି ଘାସ ଆମେ ତାମାନେ ମା' ମାନେ ହେଇକି ସବୁ ହେଇକିରି ଆମେ ସେମାନଙ୍କୁ ଆମେ ସବୁ ନିଜେ ପରିଶ୍ରମ କରି ଆମେ ଚଲୁଥିଲୁ। ବୋଲେ ସେ ମେସିନ୍ଟା କିଏ ଗୋଟେ ନିଆଁ ଲେଛେଇ ଦେଲା, ସବୁ ଘାସ ଘୁସା ମେସିନ୍ ସବୁ ପୋଡ଼ିଗଲା, ବହୁତ କ୍ଷତି ହେଇଗଲା। ସେଥିପାଇଁ ଆମେ ବହୁତ ଦୁଃଖିତ। ତାହେରୁ ଆମେ ଭଗବାନ ଯଦି ଦୟା କରତେ ବେଲେ ଆମକୁ ସେଟା ମେସିନ୍କେ ଚଲାବାର୍ ଲାଗି ଆମକୁ ଦୁଇ ପଇସା ଦେଇକିରି ସରକାର ଯଦି ସହାୟତା ବେଲେ ଦୁଇ ପଇସା ଚଲିକିରି ଫେର୍ ଆମେ କରତୁ।
ଇଏ ଦେଖନ୍ତୁ, ଇଏ ହେଉଛି ସେହି ଲେମନ୍ ଗ୍ରାସ୍ ୟୁନିଟ୍, ଯେଉଁ ୟୁନିଟ୍ କରି ଏଠିକାର ମହିଳାମାନେ ସ୍ୱାବଲମ୍ବୀ ହୋଇଥିଲେ ଏବଂ ଲେମନ୍ ଗ୍ରାସ୍ ଚାଷ କରିବା ସହିତ ଏଠାରେ ଆଣି ତେଲ ମଧ୍ୟ ଉତ୍ପାଦନ କରୁଥିଲେ। ହେଲେ ଅତି ବିଡ଼ମ୍ବନାର କଥା ଯେ କେହି ଦୁର୍ବୃତ୍ତ ଏହାକୁ ପୋଡ଼ି ଦେଇଥିବାରୁ ଏବେ ସେମାନଙ୍କ ଜୀବନ ଜୀବିକା ଉପରେ ବାଧା ଦେଖାଦେଇଛି, ଯେଉଁଥିପାଇଁ ଏବେ ସେମାନେ କର୍ମସଂସ୍ଥାନ ନ ପାଇ ଘରେ ଠପ୍ ହୋଇ ବସିଛନ୍ତି।
ଖାଲି ସେତିକି ନୁହେଁ, 2019-20 ଆର୍ଥିକ ବର୍ଷରେ ଜଳ ବିଭାଜିକା ମିଶନ ପକ୍ଷରୁ 40 ହେକ୍ଟର ପଡ଼ିଆ ଜମିରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଲେମନ ଘାସ ଚାଷ ପାଇଁ 18 ଜଣ ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ଘାସ ଲଗାଇବାର 90 ଦିନ ପରେ କଟାଯାଇ ପ୍ରୋସେସିଂ ୟୁନିଟ୍ରେ ତେଲ ବାହାର କରି ବିକ୍ରି କରୁଥିଲେ ମହିଳାମାନେ। ଲେମନ ଗ୍ରାସ୍ ତେଲ ଲିଟର ପିଛା 1000 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ବିକ୍ରୟ କରୁଥିଲେ। ଥରେ ଘାସ ଲଗାଇଲେ ବିନା ପରିଶ୍ରମରେ 7 ବର୍ଷ ପର୍ଯ୍ୟନ୍ତ ଘାସକୁ କାଟି ତେଲ ବାହାର କରାଯାଉଥିଲା। ପ୍ରତି ଏକର ଘାସରୁ 50,000 ଟଙ୍କାର ତେଲ ବାହାରୁଥିଲା। ହେଲେ 2 ବର୍ଷ ହେବ ନା ରହିଛି ଲେମନ ଗ୍ରାସ୍ ଚାଷ, ନା ରହିଛି ଲେମନ ଗ୍ରାସ୍ ପ୍ରୋସେସିଂ ୟୁନିଟ୍। ଗାଁ ଲୋକଙ୍କୁ ଜୀବନ ଜୀବିକାର ରାହା ଦେଖାଇଥିବା ଏହି ଲେମନ ଗ୍ରାସ୍ ପ୍ରୋସେସିଂ ୟୁନିଟ୍ ଆଜି କୋମାରେ। ପ୍ରୋସେସିଂ ୟୁନିଟ୍ କାର୍ଯ୍ୟକ୍ଷମ ହେଉନଥିବାରୁ ଚାଷୀ ଅସନ୍ତୋଷ ଚରମ ସୀମାରେ। ତେଣେ ଗ୍ରାମପତି ପ୍ରଡ୍ୟୁସର ଗ୍ରୁପର ମହିଳାମାନଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହିଛି। ଲେମନ ଗ୍ରାସ୍ ପ୍ରୋସେସିଂ ୟୁନିଟ୍କୁ କାର୍ଯ୍ୟକ୍ଷମ କରିବାକୁ ମହିଳାମାନେ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ଏହି ୟୁନିଟ୍କୁ କାର୍ଯ୍ୟକ୍ଷମ କରାଯିବା ସହିତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଯିବ।
ଆମର ଲକର୍ମା ଗ୍ରାମର ଲେମନ୍ ଗ୍ରାସ୍ ୟୁନିଟ୍ଟା ଯେନ୍ ବସିଥିଲା, ସେନେ କିଛି ଦୁର୍ବୃତ୍ତ ନିଆଁ ଲେଛେଇ ଦେଇଥିଲି। ଆମର 2 ବରଷ 3 ବରଷ ହଉଛେ ୟୁନିଟ୍ଟା ବସିଥିଲା, ବର୍ଷେ ହେଲାନ ପଡ଼ି ରହିଛେ। ଆରୁ ସେନୁ ମଟର, ଆମର ବୋରୱେଲ୍ର ମଟରଟା ଚୁରେଇ ନେଇଛନ୍। ବେଲେ ଆମକୁ ସେନେ ସରକାର କିଛି ଯଦି ସହଯୋଗ କରତେ, ଆଉ ଟିକେ ଯଦି ସହଯୋଗ କରତେ ବେଲେ ଆମେ ୟୁନିଟ୍ଟା ଚଲେଇ ପାରତୁ। ଆମେ ଗୋଟେ ଗ୍ରୁପ୍ଟେ କରିଥିଲୁ, 30ଟା ମହିଳା ନେଇକି ସେ ଗ୍ରୁପ୍କେ କରିଥିଲୁ ଆର୍ ୟୁନିଟ୍ଟା ଚଲଉଥିଲୁ। ବୋଇଲେ ସେନୁ 2 ପଇସା ରୋଜଗାର କରୁଥିଲୁ। ସେ 2 ପଇସା ରୋଜଗାର କରିକିରି ପରିବାର ଆମେ ପୋଷୁଥିଲୁ। ସରକାରକେ ମୋର ଏତ୍କି ଅନୁରୋଧ ଯେ ଆମର ସେଥିର୍ ଲାଗି କିଛି କ୍ଷତିପୂରଣ ଯଦି ଆମେ ପାଇପାରତୁ। ଆମର ଲକ୍ଷାଧିକ, ତାର୍ ମାନେ ଲକ୍ଷାଧିକ ବୋରୱେଲ୍, ଆମର ପାଇପ୍ ଯେତ୍କି ଇଟା ଲାଗିଥିଲା ସବୁ ଯାକର ପୋଡ଼ି ଯାଇଛେ। ଲକ୍ଷାଧିକ ଟଙ୍କାର କ୍ଷତିପୂରଣ ହେଇଛେ। ଆମକୁ ଯଦି କିଛି ସହଯୋଗ କରତେ ବେଲେ ପୁନରୁଦ୍ଧାର ଫେର୍ ଆମେ 30ଟା ମାଇଜି ଫେର୍ କରି କରି ଆମର ପରିବାର ଚଲାବାର୍କେ ଚାହୁଁଛୁ।
ଲେମନ୍ ଗ୍ରାସ୍ ୟୁନିଟ୍ ମାନେ ସରକାରୀ ସ୍ତରରେ ବସାଯାଇଥିଲା। ସୋନପୁର ଜିଲ୍ଲାରେ ଦୁଇଟା ୟୁନିଟ୍ ବସାଯାଇଥିଲା। ସେଇଟା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ମେସିନ୍ ମାନେ ଆଣିକରି ସେନେ ବସାଯାଇଥିଲା। ସରକାରୀ ପଇସା ସେନେ ଦୁରୁପଯୋଗ ମାନେ ତାର ରକ୍ଷଣାବେକ୍ଷଣ ଅଭାବରେ ଆଜି ସେ ସରକାରୀ ପଇସାଟା ପୁରା ମାନେ ନଷ୍ଟ ହେବାକୁ ଯାଉଛି। ତ ଯେନ୍ ଚାଷୀ ପରିବାର ମାନେ ଲେମନ୍ ଗ୍ରାସ୍ ଚାଷ କରୁଥିଲେ, ସେମାନଙ୍କର ମାନେ ପେଟ ପାଟଣାର ଉପରେ ଏଇଟା ଚିନ୍ତାର କଥା ଏଇଟା। କାରଣ ଦେଖୁନ୍, ଯଦି ସେ ୟୁନିଟ୍ କାର୍ଯ୍ୟକ୍ଷମ ନାଇଁ ହେବା, ତାହେଲେ ସେ ୟୁନିଟ୍ ବସେଇକିରି ଲାଭ କାଣା? ସରକାରଙ୍କ ପଇସା ଖାଲି ଦରିଆ ମେ ଡାଲ ବୋଲି ମାନେ ପୁରା ଗୋଟେ ବିଭାଗୀୟ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାରେ ସେଟା ମେସିନ୍ ଘିନି ଦେଇକରି ସେଟାକେ ବର୍ବାଦ କରିଦିଆଯାଇଛି। ତ ଏଇନା ଆମେ ଦାବି କରମୁ ପ୍ରଶାସନକେ, ତାର ଉଚିତ ପଦକ୍ଷେପ ନିଆଯାଉ, ଉଚିତ ତଦନ୍ତ ନିଆଯାଉ। ଯେନ୍ମାନେ ଦରକାର ମାନେ ଏବେ ଦେଖିବାକୁ ଗଲା ସେଟା ପୁଡ଼େଇ ବି ଦଉଛନ୍, ତ ଦୁର୍ବୃତ୍ତମାନେ ପୁଡ଼େଇ ଦଉଛନ୍, ତାର ପ୍ରତି ମାନେ ପ୍ରଶାସନ ସଚେତନ ରହିବାର କଥା ଏବଂ ଆଗାମୀ ଦିନରେ ତାର କେମିତି ଇଏ ସକ୍ଷମ ହେଇପାରବା, କେମିତି ଚାଲିପାରବା, ଚାଷୀ ଏଥିରୁ କେମିତି ଉପକୃତ ପାଇପାରବେ, ତ ସେତାର ପ୍ରତି ପ୍ରଶାସନ ଧ୍ୟାନ ଦେବାର କଥା।
ଲେମନ୍ ଗ୍ରାସ୍ର ବହୁତ କମର୍ସିଆଲ ଭ୍ୟାଲ୍ୟୁ ଅଛି। ତା ଦେହରୁ ଯେଉଁ ଅଏଲ୍ ବାହାରେ ତାର ବହୁତ ବେଶୀ କମର୍ସିଆଲ ଭ୍ୟାଲ୍ୟୁ ଅଛି। ଆଉ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ଫଙ୍କସନିଂ ୟୁନିଟ୍ଟା ଥିଲା, ବଟ୍ ଫର୍ ସମ୍ ରିଜନ୍ ସେଇଟା ଏବେ ନନ୍ ଫଙ୍କସନାଲ୍ ହେଇଯାଇଛି and a lot of investment had gone into making that unit functional. ତ ଏବେ ଆମେ ଦେଖୁଛୁ କେମିତି ତାକୁ ପୁଣି ଫଙ୍କସନାଲ୍ କରିବୁ, ସୋ that ଯେଉଁ ଲୋକ ବି ତାଠୁ ଲାଇଭଲିହୁଡ଼ ତାଙ୍କର କେମିତି କ'ଣ ରିଷ୍ଟୋର ହେଇପାରିବ, ସେଇଟା ବି ଆମେ ଦେଖୁଛୁ। ଆଉ ଗଭର୍ଣ୍ଣମେଣ୍ଟର ଏକ୍ଜିଷ୍ଟିଂ ସ୍କିମ୍ସ ଅଛି ଯାହା ମାଧ୍ୟମରେ ଆମେ ସେଇ ୟୁନିଟ୍କୁ ଫଙ୍କସନାଲ୍ ପୁଣି କରିପାରିବୁ।
15 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଏହି ଲେମନ୍ ଗ୍ରାସ୍ ୟୁନିଟ୍କୁ କେହି ଦୁର୍ବୃତ୍ତ କାହିଁକି ପୋଡ଼ିଦେଲେ, ପୋଡ଼ିବା ପଛର କାରଣ କ'ଣ, ଯେଉଁଥିପାଇଁ ଆଜି ବନ୍ଦ ହୋଇପଡ଼ିଛି ଏହି ଲେମନ୍ ଗ୍ରାସ୍ ୟୁନିଟ୍? ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଲକର୍ମା ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶେଷଦେବ, ଯେଉଁ 30 ଜଣ ମହିଳା ଏହି ୟୁନିଟ୍ ଉପରେ ନିର୍ଭର କରିକି ଚଳୁଥିଲେ, ସେମାନେ ଏବେ କ'ଣ କରୁଛନ୍ତି?
ପ୍ରଶାସନ କହୁଛି ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ସମୟରେ ଏହାକୁ ଆକ୍ଟିଭ କରାଯିବ, କିନ୍ତୁ ଏବେ ସେହି ମହିଳାମାନେ କରୁଛନ୍ତି କ'ଣ?
ଦେଖନ୍ତୁ ପ୍ରବୀଣ, ଆମ ପାଖରେ ଯାହା ଖବର ରହିଛି ଯେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଯେଉଁ ହଡଖୋଲ ପଞ୍ଚାୟତ ରହିଛି, ଏହି ହଡଖୋଲ ପଞ୍ଚାୟତର ଲକର୍ମା ଗାଁରେ
ରହିଛି। ଏହି ହଡଖୋଲ ପଞ୍ଚାୟତର ଲକର୍ମା ଗାଁରେ 30 ଜଣ ମହିଳା ପାଖାପାଖି ସେମାନେ ଗ୍ରାମପତି ଉତ୍ପାଦକ ଗୋଷ୍ଠୀ ନାମରେ ଏକ ଗୋଷ୍ଠୀ ଗଠନ କରିଥିଲେ, ଯାହାର ଦାୟିତ୍ୱ ନେଇଥିଲେ ଓର୍ମାସ ଏବଂ ଓର୍ମାସ ପକ୍ଷରୁ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ଲେମନ ଗ୍ରାସର ୟୁନିଟ୍ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେମାନେ ଏକର ପ୍ରତି 50,000 ଟଙ୍କା ପାଖାପାଖି ଲାଭ ପାଉଥିଲେ ଏବଂ ସେଇଥିରୁ ତାଙ୍କର ପରିବାର ଭରଣ ପୋଷଣ ହେଉଥିଲା। ଏଇ ଯାହା ଜଣାପଡ଼ିଛି ଯେ ନଭେମ୍ବର ମାସ 20 ତାରିଖରେ, 2019 ନଭେମ୍ବର ମାସ 20 ତାରିଖରେ ଏଇ ଲେମନ ଗ୍ରାସ ୟୁନିଟ୍ ଯେତେବେଳେ ପ୍ରୋସେସିଂ ଆରମ୍ଭ କଲା, ତାର ତେଲ ଉତ୍ପାଦନ ଆରମ୍ଭ କଲା, ସେଇ ସମୟ ଆଜି ପର୍ଯ୍ୟନ୍ତ ଯାହା ଦେଖୁଥିଲେ ତେଲ ଉତ୍ପାଦନ କରିଚାଲିଥିଲେ, କିନ୍ତୁ ଗତ ଖରା ଦିନରୁ ଏହି ଦୁର୍ବୃତ୍ତ ତାକୁ ପୋଡ଼ି ନଷ୍ଟ କରିଦେଇଥିଲା। ଯାହା ଜଣାପଡୁଛି ତ ତାଙ୍କ ଭିତରେ କିଛି କଳହ ଥାଇପାରେ କିମ୍ବା ଗ୍ରାମର କୌଣସି ଲୋକମାନେ ତାଙ୍କୁ ଅସହିଷ୍ଣୁ ଭାବରେ ସେଇ ତେଲ ୟୁନିଟକୁ ପୋଡ଼ି ଦେଇଥାଇ ପାରନ୍ତି। ତ ଏଇଭଳି ଭାବରେ ଯେତେବେଳେ ତାଙ୍କର ତେଲ ୟୁନିଟ ନଷ୍ଟ ହୋଇଗଲା,
ଯେତେବେଳେ ପୁରା ଘଟଣା ଘଟିଲା, ସ୍ଥାନୀୟ ଲୋକ ଖାସ କରିକି ଏହି ମହିଳାମାନେ ଯାଇଥିବେ ଜିଲ୍ଲା ପ୍ରଶାସନ ପାଖକୁ, ଗୁହାରି କରିଥିବେ ୟୁନିଟକୁ ଆଉଥରେ ସଚଳ କରାଯାଉ, ଯେଉଁମାନେ ଏଇ କାର୍ଯ୍ୟ ମାନେ ଏଇ ପୁରା ଘଟଣାରେ ଯେଉଁମାନଙ୍କର ହାତ ଅଛି ଏମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା କହିଥିବେ ପ୍ରଶାସନକୁ। କିନ୍ତୁ ପ୍ରଶାସନ ସେତେବେଳେ ସେଇଆ କହିଥିଲା ଯାହା ଏବେ କହୁଛି।
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ସେମାନେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏ ନେଇ ଅବଗତ କରାଇଛନ୍ତି। ଓର୍ମାସର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ କହିଛନ୍ତି, ଯିଏ ପିଡି ଡିଆରଡି ଅଶ୍ୱିନୀ ମେହେର ରହିଛନ୍ତି ତାଙ୍କୁ ମଧ୍ୟ କହିଛନ୍ତି। ତ କହିଲା ପରେ ମଧ୍ୟ କେହି ତାଙ୍କ କଥା ଶୁଣି ନାହାନ୍ତି। ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ସେ ଗୁହାରି କରିଛନ୍ତି, ଜିଲ୍ଲାପାଳ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେଇଛନ୍ତି ଏବଂ କହିଛନ୍ତି ନିଶ୍ଚିତ ମାତ୍ରାରେ ତୈଳ ଯୋଉ ୟୁନିଟ୍ ରହିଛି ତାକୁ ପୁନଃ କାର୍ଯ୍ୟକ୍ଷମ କରାଯିବ ଏବଂ ଗ୍ରାମପତି ଉତ୍ପାଦକ ଗୋଷ୍ଠୀର ଯୋଉ ମହିଳାମାନେ ଅଛନ୍ତି ସେମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ
ଆଶ୍ରୟ ମହାନନ୍ଦ ଆମ ସହିତ ଅଛନ୍ତି। ଶେଷଦେବ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ସୁବର୍ଣ୍ଣପୁର ବାସିନ୍ଦା ସେ। ଆଶ୍ରୟ, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ପାଖାପାଖି 30 ଜଣ ମହିଳା ଥିଲେ ଯେଉଁମାନେ ବର୍ଷକୁ 5 ଲକ୍ଷ ଟଙ୍କା ଏଥିରୁ ରୋଜଗାର କରୁଥିଲେ, ଅନେକ ଲାଭାନ୍ୱିତ ବି ହେଉଥିଲେ। କିନ୍ତୁ ହଠାତ୍ ଏଇ ୟୁନିଟ୍କୁ ପୋଡ଼ି ଦିଆଗଲା, ନିଆଁ ଲାଗିଗଲା। ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏ ଭିତରେ ନା କେବଳ ପ୍ରତିଶ୍ରୁତି ଦେଇ ଚାଲିଛି?
ନା, ଦେଖନ୍ତୁ, ଏଇଟା ସରକାରୀ ସ୍ତରରେ ଗୋଟେ ହେଇଥିଲା ପ୍ରୋସେସିଂ ୟୁନିଟ୍, ଯେନ୍ଟାକୁ ଲେମନ ଗ୍ରାସ ମାନେ ତେଲ ବାହାର କରାଯାଉଥିଲା। ସେଟା କୌଣସି ଦୁର୍ବୃତ୍ତ ମାନେ ତାଙ୍କୁ ପୋଡ଼ି ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କି ମାନେ କୌଣସି ତାଙ୍କୁ ଆଉ ଥରେ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ଦେଖାଯାଉ ନାହିଁ। ଆଉ ଦେଖନ୍ତୁ, 15 ଲକ୍ଷ ବ୍ୟୟ ଅଟକଳରେ ଏଟା ତିଆରି ହେଇଥିଲା ଆଉ 30 ଜଣ ମହିଳା ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ସେଇଥିରୁ କର୍ମଜୀବୀ ମହିଳା ଥିଲେ ସେମାନେ, ସେଟା କାମ କରୁଥିଲେ। ଲେମନ ଗ୍ରାସରୁ ଉତ୍ପାଦିତ ମାନେ ସେଟା ଗୋଟେ ଗ୍ରାମପତି ଉତ୍ପାଦକ ଗୋଷ୍ଠୀ ନାମରେ ସେମାନେ 30 ଜଣ ପରିବାର ମହିଳା ସେଠି ଏନଗେଜ ଥିଲେ ଏବଂ 18 ଜଣ ଚାଷୀ ବି MGNREG ରୁ ନେଇକି ପଇସା ସେମାନେ।
ଆଶ୍ରୟ, ଯେତେବେଳେ ପୁରା ଘଟଣା ଘଟିଥିଲା ଆପଣ ମାନେ ପୋଲିସ ପାଖକୁ ତ ନିହାତି ଯାଇଥିବେ, ପ୍ରଶାସନ ପାଖକୁ ଆପଣ ଯାଇକରି ଅଭିଯୋଗ ବି କରିଥିବେ। ସେ ସମୟରେ ପୋଲିସ କ'ଣ କହିଥିଲା ଏବଂ ଜିଲ୍ଲା ପ୍ରଶାସନ କ'ଣ କହିଥିଲା?
ଦେଖନ୍ତୁ, ଏଇଟା ଗୋଟେ ସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ହିସାବରେ ସରକାରୀ ସ୍ତରରେ ସେଇଟା ସବୁ ଯାଇଥିବେ, ସରକାରୀ ଅଧିକାରୀ ମାନେ ତା ଉପରେ ରିପୋର୍ଟ କରିଥିବେ। ସେମାନେ ସେଇଟା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ମାନେ ତା ଉପରେ କିଛି ଦେଖୁନାହାନ୍ତି। ଏପଟେ ଦେଖିବାକୁ ଗଲେ 30ଟା ପରିବାର ପୁରା ମାନେ ହନ୍ତସନ୍ତ ହେବେ, ଜୀବିକା କେମିତି ନିର୍ବାହ କରିବେ ତାର ଚିନ୍ତାରେ। ଆଉ 18 ଜଣ ଚାଷୀ ବି, 30 ପରିବାର ସାଙ୍ଗରେ 18 ଚାଷୀ ପରିବାର ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ଡାଇରେକ୍ଟଲି ହେଉଛନ୍ତି। ଏବଂ ଏ ଅଞ୍ଚଳ ଗୋଟେ ଯୋଉଟା ଏମ୍ପ୍ଲୟମେଣ୍ଟ ସୃଷ୍ଟି ହଉଥିଲା, ସେଇଟା ଆଜି ମାନେ ପୁରା
ମୁଁ ଜାଣିବା ପାଇଁ ଚାହୁଁଛି, ଏବେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁଛି, ପ୍ରତିଶ୍ରୁତି ଦେଉଛି, ନା ଯେବେଠୁ ଏ ପୁରା ଘଟଣା ଘଟିଥିଲା ସେବେଠୁ ପ୍ରଶାସନ ଏଇ ସମାନ କଥା କହି କହି ଆସୁଛି ଏବଂ ଏ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଉନାହିଁ? ମୁଁ ସେଇ କଥା ଜାଣିବାକୁ ଚାହୁଁଛି।
ଏବେ ଏପର୍ଯ୍ୟନ୍ତ ଷ୍ଟେପ୍ ନେଉନାହାନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଦଉଛନ୍ତି, ମାନେ ସେ ପ୍ରତିଶ୍ରୁତି କୌଣସି ଲାଭ ନାହିଁ। ଯୋଉଟା କି ମାନେ ଯେମିତି ହେବା କଥା ସରକାରୀ ସ୍ତରରେ ଆଗ୍ରହ ପ୍ରକାଶ କରିକି ସେ କାମକୁ, ସେ ୟୁନିଟକୁ ଆଉ ଥରେ ପୁନର୍ଜୀବିତ କରିବା କଥା, ସେ ସବୁ କାର୍ଯ୍ୟ ହେଇପାରୁନାହିଁ। ଦେଖନ୍ତୁ, ମାନେ ଯେତେ ଥର ପ୍ରଶାସନକୁ ଜଣାଇଲେ ବି, ଅଭିଯୋଗ କଲେ ବି ସେ ଉପରେ କୌଣସି ଗୁରୁତ୍ୱ ଦଉନାହାନ୍ତି କିମ୍ବା ମାନେ କେବଳ ପ୍ରତିଶ୍ରୁତି ଛଡା ଆଉ କିଛି ସେ କରୁନାହାନ୍ତି। ତ ଏଇଠି ମାନେ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, 30 ଜଣ ପରିବାର, 30ଟା ମହିଳାଙ୍କର ପରିବାର ମାନେ ସେ ଚଳିବେ କେମିତି?
ନିଶ୍ଚୟ ଭାବରେ ଏଟାର ପ୍ରତି ସରକାର ସ୍ତରରେ ମାନେ ନିଶ୍ଚୟ ଦୃଷ୍ଟି ଦେଲେ ଯାଇକିରି ମାନେ ଭଲ ହବ। ଏଇଟା ଆମର ଆମେ
ଟିକେ ଆପଣଙ୍କୁ ଅଟକେଇବି। ଓକେ, ଆମ ସହିତ ପୀତାମ୍ବର ସାହୁ ବି ଯୋଡ଼ି ହୋଇଛନ୍ତି, ଆଉ ଜଣେ ସ୍ଥାନୀୟ ବାସିନ୍ଦା। ପୀତାମ୍ବର ବାବୁ, ଆପଣଙ୍କୁ ବି ସ୍ୱାଗତ କରିବି। ଆପଣଙ୍କ ପରିବାର ଭିତରେ ଅଛନ୍ତି 30 ଜଣ ପରିବାରଙ୍କ ଭିତରେ, ନା ଆପଣ କେବଳ ସ୍ଥାନୀୟ ବାସିନ୍ଦା ହିସାବ କ୍ଷୋଭ ପ୍ରକାଶ କରନ୍ତି ପୁରା ଘଟଣା ପାଇଁ?
ସାର୍ ଦେଖନ୍ତୁ, ମୁଁ ଆମ ପରିବାର ସେ ଯଦିଓ ସେ ଯୋଜନା ଭିତରେ ନାହିଁ, ତଥାପି ସୋନପୁର ବାସିନ୍ଦା ହିସାବରେ ନିହାତି ଭାବରେ ଆମେ ଆମର ଅଧିକାର ଅଛି ସେ ୟୁନିଟ୍ର କିଭଳି ଭାବରେ ଚଳିବ, କିଭଳି ଭାବରେ ସେ ଲେମନ ଗ୍ରାସ୍ ୟୁନିଟ୍ ଭଲ ଭାବରେ ଚଳିବ, ସେ ଆମର ସୋନପୁର ଜିଲ୍ଲାର ଯୋଉ ମହିଳାମାନେ ଅଛନ୍ତି ତାଙ୍କର ପରିବାର କିଭଳି ଭାବରେ ରକ୍ଷଣାବେକ୍ଷଣ ହେଇପାରିବେ, ସେଭଳି ଭାବରେ ତା ପାଇଁ ଆମେ ମଧ୍ୟ ତତ୍ପରତା ନିଶ୍ଚିତ ଭାବରେ ରହିଛୁ। ସାର୍ ଦେଖନ୍ତୁ, 2019 ମସିହାରେ ଯୋଉ ଏ ପ୍ରକଳ୍ପ ତିଆରି କରାଯାଇଥିଲା, ବିଶେଷ କରି ସୋନପୁର ଜିଲ୍ଲାର ଏଇ ଲକର୍ମା ଗାଁରେ ଖାଲି ନୁହେଁ, ବୀରମହାରାଜପୁର ବ୍ଲକର ଖଣ୍ଡତା ଗାଁରେ ମଧ୍ୟ ଗୋଟେ ଏଇ ଲେମନ ଗ୍ରାସ୍ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯାଇଥିଲା। ଏବଂ ତତ୍କାଳୀନ ସୋନପୁରର ଜିଲ୍ଲାପାଳ ଯିଏ ଥିଲେ ମନୀଷା ବାନାର୍ଜୀ, ତାଙ୍କର ପ୍ରଚେଷ୍ଟାରେ ଏବଂ ଓରମାସ ଏବଂ ଜିଲ୍ଲା ଯୋଜନା ପରିସଂଖ୍ୟାନ ବିଭାଗର ସହଯୋଗରେ ଏଇଟା ସ୍ଥାପନ କରାଯାଇଥିଲା। ଏବଂ ଯେତେବେଳେ ଏହା ତିଆରି କରାଯାଇଥିଲା, ବିଶେଷ କରି ମହିଳାମାନଙ୍କର ଆର୍ଥିକ ଅବସ୍ଥା କିଭଳି ଭାବରେ ଉନ୍ନତି କରାଯାଇପାରିବ ସେଇ କଥାକୁ ଲକ୍ଷ୍ୟ କରି ହିଁ ତିଆରି କରାଯାଇଥିଲା। କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଏଇ ପ୍ରକଳ୍ପ ଷ୍ଟାର୍ଟ ହେଇଥିଲା, ଯେଭଳି ଭାବରେ କାର୍ଯ୍ୟକ୍ଷମ ହୋଇଥିଲା, ଯେଭଳି ଭାବରେ ସେ ମହିଳାମାନେ ରୋଜଗାର କରିଥିଲେ, ୟାକୁ ଦେଖି ଅନ୍ୟ ମହିଳା ଗ୍ରୁପ ମାନେ ମଧ୍ୟ ଉତ୍ସାହିତ ହେଇପାରିଥିଲେ ଯେ ସୋନପୁର ଜିଲ୍ଲାରେ ମଧ୍ୟ ଏଭଳି
ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଘଟଣା ଘଟିବାର ଏତେ ଦିନ ବିତି ଯାଇଛି, କିନ୍ତୁ କୋଉମାନେ ନିଆଁ ଲଗାଇଦେଲେ ଏ ପର୍ଯ୍ୟନ୍ତ କାହା ପାଖରେ ବି ଖବର ନାହିଁ। ନିଜେ ପୋଲିସ ପ୍ରଶାସନ ବି ଆଗକୁ ଆସୁନାହିଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ, ଦୋଷୀମାନଙ୍କୁ ଧରିବା ପାଇଁ। ଏକଥା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଉଦ୍ଦେଶ୍ୟମୂଳକ ଭାବରେ ଏଇ ୟୁନିଟ୍ରେ ନିଆଁ ଲଗାଇ ଦିଆଗଲା କି?
ଆଜ୍ଞା, ଏଇଟା ଗୋଟେ ବଡ଼ କଥା ନିହାତି ଭାବରେ ଯେ ଯେତେବେଳେ ଗୋଟେ ଅଞ୍ଚଳର କିଛି ମହିଳାମାନେ ଉପକୃତ ହେଲେ, ସେଇ ସମୟରେ ଯେକୌଣସି କାରଣବଶତଃ ତାଙ୍କୁ ଅହଙ୍କାର କରି ହୋଇଥାଉ କିମ୍ବା ଅନ୍ୟ କୌଣସି କାରଣବଶତଃ ଦୁର୍ବୃତ୍ତମାନେ ନିଆଁ ଲଗାଇଦେଲେ, ତା ପରବର୍ତ୍ତୀ ସମୟରେ ୟାକୁ ନେଇ ଅଭିଯୋଗ କରାଗଲା, ପୋଲିସ ପାଖରେ ଅଭିଯୋଗ କରାଗଲା। କିନ୍ତୁ ପୋଲିସରେ ଯେତେବେଳେ ଅଭିଯୋଗ କରାଗଲା, ନା ଅଭିଯୋଗ ପରେ ପୁରା ପୋଲିସ ପୁରାପୁରି ଚୁପ୍ ରହିଛି, ନା ତଦନ୍ତ କରିଛି, ନା ତଦନ୍ତର ଗତି ଆଗକୁ ଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି। ପ୍ରଶାସନ ମଧ୍ୟ ଏହାକୁ ନେଇକରି ବିଶେଷ କିଛି ଚଳିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିନାହିଁ। ଯାର ଫଳସ୍ୱରୂପ ଏତେ ଦିନ ଗଲା ପରେ ମଧ୍ୟ ଆଜି ଏ ପ୍ରକଳ୍ପରେ କିଏ ନିଆଁ ଲଗାଇଲା, କାହିଁକି ନିଆଁ ଲଗାଇଲେ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ରହିପଡ଼ିଛି। ଯଦି ପ୍ରଶାସନ ତରଫରୁ ବା ପୋଲିସ ତରଫରୁ ଏହାକୁ ତଦନ୍ତ କରାଯାଇ ପାରିଥାନ୍ତା, ତାହେଲେ ଏ ୟୁନିଟ୍ ଆଜି ଭଲ ଭାବରେ ଚଳୁଥାନ୍ତା, ପୁନର୍ବାର ଏହା କାର୍ଯ୍ୟକ୍ଷମ ହୋଇପାରିଥାନ୍ତା।
ପୀତାମ୍ବର ବାବୁ, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଚାହୁଁଛନ୍ତି କ'ଣ, ଏଇ ୟୁନିଟ୍ଟି ଶୀଘ୍ର କାର୍ଯ୍ୟକ୍ଷମ ହେଉ ନା ଯେଉଁମାନେ ଏଇ କାଣ୍ଡ ଭିଆଇଛନ୍ତି ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରନ୍ତି?
ନିହାତି ଭାବରେ ଯେ ଆମେ ଯେହେତୁ ସୋନପୁରର ବାସିନ୍ଦା, ନିହାତି ଭାବରେ ଚାହିଁବୁ କି ସୋନପୁରର ମହିଳାମାନେ ହୁଅନ୍ତୁ ବା ସୋନପୁରର ଯୋଉ ଏସ୍ଏଚଜି ପରିବାର ମାନେ ଏଥିରେ ସାମିଲ ଥିଲେ, ତ ସେମାନଙ୍କର ଯାହା ମୋ ପାଖରେ ଯେତେ ତଥ୍ୟ ଅଛି ଯେ ସେମାନେ ପାଖାପାଖି ମାସିକ 50,000 ଟଙ୍କା ଲେଖାଏଁ ତାଙ୍କ ସେଇ ଯୋଉ 30 ଜଣ ମହିଳା ରୋଜଗାର କରୁଥିଲେ ଏବଂ ଏଥିରେ ତାଙ୍କ ପରିବାର ଚଳାଉଥିଲେ। ତ ମୁଁ ଚାହୁଁଛି ଯେ ଯେହେତୁ ଏ ଲକର୍ମା ଗାଁର ହିଁ 30ଟି ପରିବାର ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାର ୟାଙ୍କୁ ଦେଖିକିରି ଆଦର୍ଶ ମାନିକିରି ଆହୁରି ଅନେକ ପରିବାର ଏଭଳି ପ୍ରକଳ୍ପ ମାନେ ସାମିଲ ହୁଅନ୍ତୁ ଏବଂ କାମ କରନ୍ତୁ। କିନ୍ତୁ ଯେହେତୁ ଏ ପ୍ରକଳ୍ପ ଯେ ନିଆଁ ଲଗେଇ ଦିଆଗଲା ପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ନିଆଗଲା ନାହିଁ, କୌଣସି ନିଆଗଲା ନାହିଁ, ମାନେ ସେ ଗ୍ରୁପ ମାନେ କିଏ ନିଆଁ ଲଗାଇଲା, କାହିଁକି ନିଆଁ ଲଗାଇଲା, ତା ପ୍ରତି କୌଣସି ପଦକ୍ଷେପ ନିଆଗଲା ନାହିଁ। ତ ମୁଁ ଦୃଢ଼ ଭାବରେ ଏହାକୁ ନିନ୍ଦା କରିବା ସହିତ ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ ରଖିବି ଯେ ତୁରନ୍ତ ଏ ବିଭାଗ ଏହା ତଦନ୍ତ କରିବେ ଏବଂ ଯିଏ ନିଆଁ ଲଗେଇଛି ତା ପ୍ରତି
ଆମ ସ୍ଥାନୀୟ ପ୍ରତିନିଧି ବି କହୁଛନ୍ତି ଏବଂ ସ୍ଥାନୀୟ ଲୋକ ବି ଗୋଟେ କଥା କହୁଛନ୍ତି ଯେ ପ୍ରଶାସନକୁ ଅନେକ ଦିନ ହେବ ଆପଣମାନେ କହୁଛନ୍ତି, କିନ୍ତୁ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଉଛି। ଯଦି ଏଇ ଧାରା ଜାରି ରହେ ଆପଣମାନଙ୍କର ଷ୍ଟେପ୍ କ'ଣ ହେବ ସ୍ଥାନୀୟ ବାସିନ୍ଦା ହିସାବରେ?
ସାର୍ ଦେଖନ୍ତୁ ଯେ ପ୍ରଶାସନ ସବୁବେଳେ ଗୋଟିଏ ଉତ୍ତର ଦଉଛି ଯେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ଏବଂ ପୋଲିସ ବି କହୁଛି ତଦନ୍ତ ହଉଛି, କିନ୍ତୁ ସେ ତଦନ୍ତ ଗତି କୁଆଡ଼େ ଯାଉଛି, ମାନେ ଧୀରେ ଧୀରେ ମାନେ ତଦନ୍ତ ପୁରା ଗୋଟେ ବେଲଗାମ ମାନେ ଗୋଟେ ଅନ୍ୟ ଦିଗକୁ ଯାଉଛି ଏବଂ ଆସାମୀ ଧରା ପଡୁନାହିଁ। ତ ଯେଭଳି ଭାବରେ ପୋଲିସର ଏବଂ ପ୍ରଶାସନର କଥା ଆମକୁ ଦଉଛନ୍ତି, ନିହାତି ଭାବରେ ଆମେ ମାନେ ଉତ୍ସାହିତ ମାନେ ନିରୁତ୍ସାହିତ ହୋଇପଡୁଛୁ। ତେଣୁ ଆମେ ଯଦି ଏଭଳି ଭାବରେ ହେବ, ଆଗାମୀ ଦିନରେ ଏହା ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ନିହାତି ଭାବରେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହା ବିରୁଦ୍ଧରେ
ତତ୍ପରତା ପ୍ରକାଶ କରିବ ଆଶା କରିପାରିବା। ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବା ପରେ ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ। ପୀତାମ୍ବର ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ସେ ଜଣେ ସ୍ଥାନୀୟ ବାସିନ୍ଦା ସୁବର୍ଣ୍ଣପୁରର। ଶେଷରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ସବୁ ଲୋକ କହୁଛନ୍ତି ପ୍ରଶାସନ କେବଳ ପ୍ରତିଶ୍ରୁତି ହିଁ ଦେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ୟୁନିଟ୍କୁ କାର୍ଯ୍ୟକ୍ଷମ କରିବାରେ କୌଣସି ବଡ଼ ଷ୍ଟେପ୍ ନେଉନାହିଁ। ଏ ଆଗାମୀ ଦିନରେ ଗୋଟେ ଆନ୍ଦୋଳନର ରାସ୍ତା ଲୋକ ଆପଣେଇବାକୁ ବାଧ୍ୟ ହେବେନି ଏହାଦ୍ୱାରା?
ଦେଖନ୍ତୁ ପ୍ରବୀଣ, ଇଏ ତ ନିଶ୍ଚିତ ମାତ୍ରାରେ ସତ କଥା। ଆମେ ମଧ୍ୟ ଯେତେବେଳେ ଖବର ସଂଗ୍ରହ ପାଇଁ ସେଇ ଡିଆରଡିଏଙ୍କ ପାଖକୁ ଯାଇଥିଲୁ, ସେ ବହୁ ରକମର କଥା ମଧ୍ୟ କହିଥିଲେ ଏବଂ ଗୁଡ଼ାଏ କଥା ଆମକୁ କହି ସେଠୁ ତଡ଼ି ଦେଇଥିଲେ। ଯାହା କହିଲେ ତାହା କହିବା ଅବର୍ଣ୍ଣନୀୟ ମଧ୍ୟ ଏଠାରେ। କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ତାଙ୍କ ପାଖକୁ ନେଇ ଗୋଟିଏ କିଛି ଅଭିଯୋଗ କରିବାକୁ ଯାଉଛୁ, ସେ କହୁଛନ୍ତି ନାଇଁ, ତମେ ମାନେ କିଏ, କାହିଁକି ଆସିବ? ତ ଏ ପ୍ରକାର ପ୍ରଶ୍ନ ଜନସାଧାରଣ କେତେ ତାର ଇଏ ହେଉଥିବେ, ଆପଣମାନେ ସିଧାସଳଖ ଜାଣିପାରୁଥିବେ। କାହିଁକି ନା ବିଭାଗୀୟ ଅଧିକାରୀ ହେଇଛି ଏକଥା। ଦେଖନ୍ତୁ, ଯେତେବେଳେ ଆମେ ଜିଲ୍ଲା ପରିଷଦର ଯିଏ ପିଡି ଡିଆରଡିଏ ରହିଛନ୍ତି ତାଙ୍କ ପାଖକୁ ଯାଇଥିଲୁ, ଶ୍ରୀ ଅଶ୍ୱିନୀ କୁମାର ମେହେର, ସେ ସିଧାସଳଖ ଏଇ ଭାଷାରେ ଆମକୁ ବଟେଇ ଦେଇଥିଲେ। ସେ କହିଥିଲେ ଯେ ଏଥିରେ ମୋର କିଛି ଉତ୍ତରଦାୟିତ୍ୱ ନାହିଁ, ଯିଏ ଜିଲ୍ଲା ଯୋଜନା ରହିଛନ୍ତି ଏବଂ ଓରମାସ ବିଭାଗ ରହିଛି ତାଙ୍କ ପାଖକୁ ଯାଅ। କିନ୍ତୁ ସେ ଜାଣିନାହାନ୍ତି ଯେ ଜିଲ୍ଲା ଯୋଜନା ଏବଂ ଓରମାସର ମୁଖ୍ୟ ଅଧିକାରୀ ହେଉଛନ୍ତି ପିଡି ଡିଆରଡିଏ। ତ ପିଡି ଡିଆରଡିଏଙ୍କ ପାଖରୁ ଯେତେବେଳେ ଆମେ ସବୁ କଥାକୁ କହିଲୁ, ସେ ଶୁଣିଲେ। ଶୁଣିଲା ପରେ କହିଲେ ତତ୍ପର ହିସାବରେ 7 ଦିନ ଭିତରେ ମୁଁ ତାର କାର୍ଯ୍ୟକ୍ଷମ କରିବି। କିନ୍ତୁ କୌଣସି ପ୍ରକାର
ଜନପ୍ରତିନିଧି ମାନେ ଏଇ କଥା କହୁଛନ୍ତି, ଲୋକ କାହାକୁ ବିଶ୍ୱାସ କରିବେ? ପ୍ରଶାସନ ଏବଂ ଲୋକଙ୍କ ଭିତରେ ମାଧ୍ୟମ କିଏ ହେବ ଯଦି ଜନପ୍ରତିନିଧି ମାନେ ହିଁ ଏ ସମାନ କଥା କହିବେ?
ଦେଖନ୍ତୁ ପ୍ରବୀଣ, ଜନପ୍ରତିନିଧି ନୁହେଁ, ଜନପ୍ରତିନିଧି କଥା ମୁଁ କହୁନାହିଁ। ମୁଁ ଯିଏ ଜିଲ୍ଲା ପରିଷଦର ଯିଏ ମୁଖ୍ୟ ରହିଛନ୍ତି, ଜିଲ୍ଲା ଅଶ୍ୱିନୀ କୁମାର ମେହେର ଯିଏ ରହିଛନ୍ତି ପିଡି ଡିଆରଡିଏ ଅଧିକାରୀ, ତ ପିଡି ଡିଆରଡିଏ ଯିଏ ଅଧିକାରୀ ରହିଛନ୍ତି ସିଏ ସିଧାସଳଖ ମନା କରିଦେଉଛନ୍ତି। ତ ଆମକୁ ଯଦି ଏଭଳି କହୁଛନ୍ତି, ଲୋକମାନେ ଆସିଲେ ତାଙ୍କର ଅଭିଯୋଗକୁ କେତେ ମାତ୍ରାରେ ସେ ଗ୍ରହଣ କରିବେ?
ଅଧିକାରୀ ଦୋଷ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜେ କିଛି କରିବେ ନାହିଁ ବୋଲି କହୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହିତ ନେଉଛି? ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆଯାଉଛି ନା ନାହିଁ, ନା ପୂର୍ବରୁ ୟୁନିଟକୁ ଆଉ ଥରେ ଇଏ କରିବା ପାଇଁ, ସଂରକ୍ଷିତ କରିବା ପାଇଁ ବା ୟୁନିଟକୁ କାର୍ଯ୍ୟଶୀଳ କରିବା ପାଇଁ ଯେଉଁ କଥା ପ୍ରଶାସନ କହୁଛି, ବାରମ୍ବାର ସମାନ କଥା ଦୋହରାଇ ଆସୁଥିବ, ତା ଉପରେ ସମସ୍ତଙ୍କ ନଜର ରହିବ। କ'ଣ ଅପଡେଟ୍ ଆଗକୁ ଦେଖିବା ଆମେ। ଶେଷଦେବ, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶେଷଦେବ ବାରିକ ଆମ ସହିତ ଆମ ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହେଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।